ଏଣିକି ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିଶୃଙ୍ଖଳାକୁ ଆଉ ବରଦାସ୍ତ କରାଯିବ ନାହିଁ। ବିଶୃଙ୍ଖଳା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦ ବଜାରରେ ଶୃଙ୍ଖଳା ରକ୍ଷା ପାଇଁ 20 ଜଣ ସେନାରୁ ନିବୃତ୍ତ କର୍ମଚାରୀଙ୍କୁ ସିଫ୍ଟ ଅନୁଯାୟୀ କରାଯିବ ମୁତୟନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆସନ୍ତା 1 ତାରିଖରୁ ସେନାନିବୃତ୍ତ କର୍ମଚାରୀଙ୍କୁ ଆନନ୍ଦ ବଜାରରେ ନିୟୋଜିତ କରାଯିବ। ସେନାନିବୃତ୍ତ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବା ସହ ଡ୍ରେସ୍ କୋଡ୍ ମଧ୍ୟ ଦିଆଯିବ। ଭକ୍ତଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଏମାନେ ଅବଗତ ହୋଇ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସକୁ ଜଣାଇବେ। ଆନନ୍ଦ ବଜାରରେ କୌଣସି ଭକ୍ତଙ୍କୁ ଦୁର୍ବ୍ୟବହାର କରାଗଲେ, ଜବରଦସ୍ତି ଭୋଗ କିଣିବା ପାଇଁ ବାଧ୍ୟ କରାଗଲେ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଭକ୍ତଙ୍କ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲଗାଯିବା ସହ ପୋଲିସ ସହାୟତା କେନ୍ଦ୍ର ମଧ୍ୟ ବ୍ୟବସ୍ଥା ହେବ ବୋଲି ନିଷ୍ପତ୍ତି ହୋଇଛି।
ଆମର 2-3 ଦିନ ତଳେ ଜିଲ୍ଲାପାଳ ଆମକୁ ଡକିଥିଲେ। ଆମେ 6:30 ବସି ଡକିଥିଲେ। ଆମର ସୁଆର ମହାସୁଆ ନିଜର ପରିଚାଳନା କମିଟି ସଦସ୍ୟ ଏବଂ ବରିଷ୍ଠ ସଭ୍ୟଙ୍କୁ ଆମେ ନେଇକି, କିଛି ଦୋକାନୀମାନଙ୍କୁ ନେଇକି ଆମେ ଉପସ୍ଥିତ ରହିଥିଲୁ ସେଠି। ଆମେ ସେଠି କିଛି ନିୟମାବଳୀ, ଆମେ ଆନନ୍ଦ ବଜାର ଶୃଙ୍ଖଳା ପାଇକି ଆମେ କିଛି ନିୟମାବଳୀ କରିକି ତାଙ୍କ ହାତକୁ ବଢ଼େଇଥିଲୁ। ସେଇ ନିୟମାବଳୀ ଅନୁସାରେ ବିଭିନ୍ନ ପ୍ରକାର ଆମର ଆଲୋଚନା ହେଲା। ତା ଦେହରେ ବିଭିନ୍ନ ପ୍ରକାର ଆଲୋଚନା, ସେଟା ଆପ୍ରୁଭାଲ୍ ହେଇନି। ଜିଲ୍ଲାପାଳ ସେଇଟା ଆପ୍ରୁଭାଲ୍ କଲେ ସେଟା ଫେରେ ଚିଫ୍ଙ୍କ ପାଖକୁ ଯିବ। ଚିଫ୍ଙ୍କ ପାଖରେ ଆପ୍ରୁଭାଲ୍ ହେଇସାରିଲା ପରେ ଆମେ ସେଟାକୁ ଆପଣ ଗଣମାଧ୍ୟମରେ ଆମେ ପ୍ରକାଶ କରିବୁ ଯେ ଆମର ଏଇଆ ଏଇଆ ହେଲା ବୋଲିକା। କିନ୍ତୁ ଆନନ୍ଦ ବଜାର ଶୃଙ୍ଖଳା ପାଇଁକା ବର୍ତ୍ତମାନ ଯେଉଁ 1 ତାରିଖରୁ ସେ ଯେଉଁ ଆମେ ଶୁଣୁଛୁ ଯେ ପଦକ୍ଷେପ ନେବେ ବୋଲିକା, ଏକ୍ସ ଆର୍ମି 20 ଜଣ ତା ଦେହରେ ନିଯୁକ୍ତି ହେବେ ଆନନ୍ଦ ବଜାର ଶୃଙ୍ଖଳା ପାଇଁକା। ଏଇଟା ଭଲ ସ୍ୱାଗତଯୋଗ୍ୟ କଥା। ଏଇଟା ଆନନ୍ଦ ବଜାର ଶୃଙ୍ଖଳା ପାଇଁକା ଯେକୌଣସି ସରକାର ପଦକ୍ଷେପ ନେବେ, ଆମେ ତାକୁ ସ୍ୱାଗତ ଯୋଗିବୁ। ତାଙ୍କୁ ବି ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ତାଙ୍କୁ ସହଯୋଗ କରିବୁ। ଏଥିପାଇଁ ଆମେ ତାକୁ ଆଗ ପ୍ରଥମେ ନୀତିକାନ୍ତି ଶୀଘ୍ର ହେବ। ନୀତିକାନ୍ତି ଶୀଘ୍ର ହେଲେ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଦୁଇଟି ଭକ୍ତ ଆସନ୍ତି, ଦୁଇଟି, ଗୋଟେ ଦର୍ଶନ ଆଉ ଗୋଟେ ପ୍ରସାଦ। ଦର୍ଶନ ସରିସାରିଲା ପରେ ଯଦି ଭୋଗ ଡେରିରେ ସରିବ, ତାହେଲେ ଭକ୍ତମାନେ ତା ଭିତରୁ ବାହାରିବେନି, ସେମିତି ତା ଭିତରେ ଗହଳି କରି ରହିବେ। ଯଦି ଯଥାଶୀଘ୍ର ଭୋଗ ସରିଯିବ, ତାହେଲେ ଭୋଗ ଖାଇକି ସେ ମନ୍ଦିର ଭିତରୁ ସେ ବାହାରି ପଡ଼ିବେ, ମନ୍ଦିର ଖାଲି ରହିବ। ଏଇଟା ଗୋଟେ ପଏଣ୍ଟ ତାଙ୍କୁ ଆମେ ବୁଝେଇଥିଲୁ। ଦ୍ୱିତୀୟ କଥା, ଆମର ସତ୍ୟଲିପି ମୁତାବକ ସୁପକାର ହିଁ ମହାପ୍ରସାଦ ବିକିବେ, ଅଣସୁପକାର ମାନେ ମହାପ୍ରସାଦ ବିକ୍ରି କରିପାରିବେ ନାହିଁ। ଯଦି ସେ ବିକ୍ରି କରନ୍ତି, ତାଙ୍କ ପାଇଁକା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରୋଷ ଭିତରେ ପ୍ରସ୍ତୁତି ହେଉଥିବା ପ୍ରସାଦକୁ ମହାପ୍ରସାଦ ହେଇସାରିଲା ପରେ ଆନନ୍ଦ ବଜାରରେ ବିକ୍ରି କରାଯାଉ। ତା ବ୍ୟତୀତ ଅନ୍ୟ କୌଣସି ଜିନିଷ ବାହାରୁ ଆଣିକି ସେଠି ବିକ୍ରି କରାନଯାଉ। ଯଦି ବିକ୍ରି କରାଯାଏ, ତା ପାଇଁକା ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଯେଉଁ ସୁଆର ମଧ୍ୟ ବିକୁଛି, ତାକୁ ବି ମଧ୍ୟ ଆକ୍ସନ୍ ନିଆଯାଉ। ଦର ତାଲିକା ନିହାତି ପକ୍ଷେ ଲଗାଯାଉ। ଆଉ ଆମର ଯେଉଁ ବରାଦି ଭୋଗ ଯେଉଁମାନେ ଦେଉଛନ୍ତି, ଇଏ ସବୁ ବିଭିନ୍ନ ଜାଗାରେ ସବୁ ବସୁଛନ୍ତି, ତାକୁ ଆମର ଦକ୍ଷିଣ ଦ୍ୱାରେ ଆଉ ଉତ୍ତର ଜାଗାରେ ଦୁଇଟି ଜାଗାରେ ତାକୁ ସ୍ଥାନ ଦିଆଯାଉ। ସେଇ ଯେଉଁ ମହାପ୍ରସାଦ ଯେଉଁ ବରାଦି ଭୋଗ ଯେଉଁ ଦେଇଛନ୍ତି, ସେ ଯେଉଁ ଗାଡ଼ି ଯେଉଁ ଆସୁଛି, ସେ ଗାଡ଼ିରେ ଆମର 75 ମିଟର ଯେଉଁ ଆମର କରିଡ଼ର ହେଇଛି, ସେଟା ବାହାରେ ସେଟା ଗାଡ଼ିଟା ରହୁଛି, ଯାହାଫଳରେ କି ଭକ୍ତମାନେ ଯେଉଁ ଦେଉଛନ୍ତି ବରାଦି ଭୋଗ, ଯେଉଁ ଆମର ଯେଉଁ ବୋଝିଆ ଯେଉଁ ନେଇକି ଯାଉଛନ୍ତି ସେଠି, ସେ ତାଙ୍କୁ ବହୁତ ପଇସା ପଡ଼ିଯାଉଛି। ସେଥିପାଇଁକା ଆମେ ତାକୁ କହିଛୁ ଯେ ଭୋଗ ମଣ୍ଡପ ସରିସାରିଲା ପରେ, ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ଆଉ ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ଆମକୁ 2 ଘଣ୍ଟା ନାକେ ସମୟ ଦିଅନ୍ତୁ। ଭୋଗ ଆମର ସେଠି ତା ଭିତରେ ଅନଲୋଡ଼ ହେଇସାରିଲା ପରେ ସେ ଜାଗାରେ ପଳେଇବ, ଆମର ସଦାବେଳେ ଗାଡ଼ି ଆମର ଆସିବ ନାହିଁ। ଏଇ ପ୍ରସ୍ତାବ ଦେଇଥିଲୁ। ଦ୍ୱିତୀୟ କଥା, ଆଉ ଆମର ଯେଉଁ କାଠର ସମସ୍ୟା ଆମର ରହିଛି, ଆମର କାଠ ମୋଟ ଉପରେ ମିଳୁନି ଏଇନେ। ଯାହା ହଉ ଗୋଟେ ପ୍ରାଇଭେଟ୍ କାଠ ଆମର ଏଇଠି ମାଧବ ଖୁଣ୍ଟିଆଙ୍କର ଏଇଠି ଅଛି ବୋଲିକା ଆମକୁ ଜଗନ୍ନାଥ ମନ୍ଦିରକୁ ସେ କାଠ ଯୋଗୁଁ ତାଙ୍କୁ ଧନ୍ୟବାଦ ଦେଉଛୁ। ଯେହେତୁ ଆମର କାଠର ଏଠି ସମସ୍ୟା ବାରମ୍ବାର ହେଲେ ବି ସୁଦ୍ଧା, ଆମେ ଅଭିଯୋଗ କଲେ ବି ସୁଦ୍ଧା ଆମକୁ କାଠ ଆସୁନି। ଜଗନ୍ନାଥ ମନ୍ଦିର ନାଁରେ କାଠ ଆସୁଛି, କିନ୍ତୁ ସ୍ୱର୍ଗଦ୍ୱାରକୁ ଯାଉଛି। ଏଇ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ହେଇଛି, ବିଭିନ୍ନ ଜାଗାରେ ସବୁ ହରିଶ୍ଚନ୍ଦ୍ର ଜାଗାରେ ସେମାନେ ସବୁ ଆସୁଛନ୍ତି, ଏଠୁ ନାଶ ପୋଡ଼ିକି ଶବଦାହ କରିକି ବର୍ତ୍ତମାନ କାଠ ସେ ଜଗନ୍ନାଥଙ୍କର କାଠ ସେ ସାରିକି ଯାଉଛନ୍ତି। କିନ୍ତୁ ଆମେ କାଠ ପାଉନୁ। ଆମକୁ 5 ଟ୍ରିପ୍ କାଠ ଦିଆଯାଉଛି, ଆମେ 15 ଟ୍ରିପ୍ କାଠ ଆମକୁ ଦରକାର। ଆସନ୍ତା 1 ତାରିଖ ସୁଦ୍ଧା ଆମକୁ ଜିଲ୍ଲାପାଳ କହୁଛନ୍ତି, ଏକ୍ସ ଆର୍ମିକି ନେଇକି ସେ ସ୍ୱତନ୍ତ୍ର ଗୋଟେ ସ୍କ୍ୱାଡ଼ ନେଇକି 1 ତାରିଖରେ ସେ ଆମକୁ ସହଯୋଗ କରିବେ ବୋଲିକା ଆମକୁ ସେ କହୁଛନ୍ତି। ଦେଖାଯାଉ, 1 ତାରିଖରେ ହେଇପାରେ, ନହେଲେ 2-3 ଦିନ ଆଗେ ହେଇପାରେ। ଆଉ ଯଦି ହେବ, ନିହାତି ପକେଇ ୟାରି ଭିତରେ ଆମ ଆନନ୍ଦ ବଜାର ଶୃଙ୍ଖଳା ହେବାର ନିଶ୍ଚିତ ଭାବେ ଆମ ମନ୍ଦିର ପ୍ରଶାସନ ସାଙ୍ଗେ ଆମେ ଆଲୋଚନା, ଜିଲ୍ଲାପାଳ ତ ଉପମୁଖ୍ୟ ପ୍ରଶାସକ ଆଉ ସିଏ ତ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କଲୁ। ତାଙ୍କ ସାଙ୍ଗେ ଆଲୋଚନା କରିବା ପରେ ଚିଫ୍ ସାଙ୍ଗରେ ସିଏ ଫାଇନାଲ୍ କରିଦେଲେ। ଫାଇନାଲ୍ କଲା ପରେ ସିଏ ଯାହା ଆମେ ଯାହା ନିୟମାବଳୀ ଦେଇଛୁ, ସେଇଟା ଚିଫ୍ଙ୍କ ପାଖକୁ ଯିବ। ଚିଫ୍ଙ୍କ ପାଖରେ ସେଇଟା ଆପ୍ରୁଭାଲ୍ ହେଇସାରିଲା ପରେ ଆମେ ସେଇଟାକୁ ଆପଣ ଜଣେଇଦେବୁ। 20ଟା ନା 22ଟା ଯେଉଁ ଆମର ନିୟମାବଳୀ ଅଛି, ଟୋଟାଲ୍ ସେଇ ନିୟମାବଳୀ ଆମେ ଆମକୁ ଜଣେଇଦେବୁ। ସେ ନିୟମାବଳୀ ଜଣେଇ ସାରିଲା ପରେ ଆପଣ ଜାଣିବେ ତ ଏଇଟା ନିର୍ଦ୍ଧାରିତ ଭାବରେ ଏଇଟା ହେଲା। ଏଇଟା ଆନନ୍ଦ ବଜାର ଶୃଙ୍ଖଳାରେ ଏଇଟା ନିଶ୍ଚିତ ଭାବରେ ଏଇଟା ଆମେ କରିବୁ। ଆଉ ଆପଣ ସହଯୋଗ କରନ୍ତୁ। ଆମେ ଗଣମାଧ୍ୟମରେ ଏଇଭଳିଆ ପ୍ରକାର ସମସ୍ତଙ୍କୁ କହି ଆମେ କେମିତି ଭକ୍ତମାନଙ୍କୁ କେମିତି ନିରାଶ ନ ହେବେ, ଆନନ୍ଦ ବଜାରକୁ ଆସିବେ, ଶୋଷଣ ଯେଉଁ ହେଉଥିଲେ, ଆମେ ବି ଏଇଟାକୁ କହୁଛୁ। ଜୟ ଜଗନ୍ନାଥ। ହଁ, ଦେଖନ୍ତୁ, ହଁ, ଆଉ ଗୋଟେ କଥା, ଆମର ବାସି ଅବଢ଼ା ଯେଉଁ ବିକା ହେଉଛି, ଭାରତବର୍ଷରେ କୌଣସି ମନ୍ଦିରରେ ବାସି ବିକାର ଅବସ୍ଥା ମାନେ ବ୍ୟବସ୍ଥା ନାହିଁ। ଜଗନ୍ନାଥ ମନ୍ଦିରର ମହାପ୍ରସାଦ ସ୍ୱତନ୍ତ୍ର ତାର ଗୋଟେ ମାନ୍ୟତା ଅଛି। ତାର ପ୍ରସାଦକୁ ଶୁଖିକି ନିର୍ମାଲ୍ୟ ହେଉଛି, ବାସି ବି ମଧ୍ୟ ଲୋକ ପ୍ରସାଦ ପାଇକି ଯାଉଛନ୍ତି। ବାସିର ୟା ମିନିକା ମାନେ କ'ଣ? ବାସି ଆମେ ବିକିକି ଯାହା ପାଉ ଆମେ ବାସି ବିକି ଆମେ ଦେଇଦେବା, ଭକ୍ତମାନେ ପାଇକି ଯିବେ। ସେଥିପାଇଁ ଆମେ ଦୁଇଟି ପ୍ରସ୍ତାବ ଦେଇଥିଲୁ। ରାତି 11ଟା ପରେ ବାସି ବିକା ବନ୍ଦ କରାଯାଉ, ଟୋଟାଲ ଯାହା ଜିନିଷ ଅଛି ତାକୁ ବନ୍ଦ କରାଯାଉ। ସକାଳ ଧୂପ ସରିସାରିଲା ପରେ, ଯେହେତୁ ଗୋଟେ ସକାଳକୁ ବି କିଛି ଲୋକଙ୍କର ଶ୍ରାଦ୍ଧ ହେଉଛି, ଅମୁକ ହେଉଛି, ସମୁକ ହେଉଛି, ଏମାନେ ସବୁ ଲୋକ ଆସୁଛନ୍ତି ଶ୍ରାଦ୍ଧ ପାଇଁ। ଆଉ ଯଦି ବାସି ବି କିଛି ଲୋକ ବି ତାଙ୍କର ବାସିରେ ବି ଡିମାଣ୍ଡ ରହୁଛି, ଆମେ ବାସି ପ୍ରସାଦରେ ନେବୁ ବୋଲିକା, କାହାର ଦୂରକୁ ଜାଗା ଯିବ, ଭୋଗ ସରିଲା ଡେରି ହେଉଛି, ସେ ବାସି ଟିକେ ନେଇକି ସେ ପଳାଉଛି। ସେଥିପାଇଁକା ବାସିଟାକୁ ଆମେ ସକାଳ ଧୂପ ସରିସାରିଲା ପରେ ସେ ବାସିକି ଆମେ ଟୋଟାଲ ବାସି ମୁକ୍ତ ବଜାର କରିବୁ ବୋଲିକା ଆମେ ବି ମଧ୍ୟ ଏଇ ପ୍ରସ୍ତାବ ବି ଦେଇଥିଲୁ। ଜିଲ୍ଲାପାଳ ବି ମଧ୍ୟ ଆମକୁ ବି ହଁ କହିଥିଲେ। ଦେଖନ୍ତୁ, ଆମେ ବି କହିଥିଲୁ ତାଙ୍କୁ, ୟା ପୂର୍ବରୁ ସବୁ ମୋବାଇଲ କୋର୍ଟ ସବୁ ତା ଭିତରେ ଆସିକି ବିଭିନ୍ନ ସବୁ ଯଦି ଖରାପ ନଷ୍ଟ ଜିନିଷକୁ ସବୁ ଫୋପାଡ଼ି ଦିଅନ୍ତି, ସେ ସିଷ୍ଟମ ବି କିଛି ଦିନ ହେଲା ବନ୍ଦ କରାଯାଇଛି। ସେଇଟାକୁ ମଧ୍ୟ ପ୍ରଚଳନ କରାଯାଉ। ଜିଲ୍ଲାପାଳ ମଧ୍ୟ ବି କହିଛନ୍ତି, ହଁ, ନିହାତି ପକ୍ଷେ ଏଇଟା ହେବା ଦରକାର। ଧୂପ ସରିସାରିଲା ପରେ ଏଇଟା ବାସି ବିକାର ବନ୍ଦ ହେବାର ଆମର ଏଇଟା ବ୍ୟବସ୍ଥା ହେଇଛି। ଜୟ ଜଗନ୍ନାଥ।
ବାସୁଦେବ ପାତ୍ର, କାନପୁରରୁ। ଆନନ୍ଦ ବଜାରରେ ବର୍ତ୍ତମାନ ଶୃଙ୍ଖଳା ରଖିବାକୁ ହେଲେ ଆମର ପ୍ରସାଦର ମୂଲ୍ୟ ଗୋଟିଏ ରହିବା ଉଚିତ। ବାହାରୁ ଲୋକ ଆସୁଛନ୍ତି, ଭକ୍ତ ଯେତେ ସବୁ ଆସୁଛନ୍ତି, ବାସି ଅବଢ଼ା ପାଇବାକୁ ପାଉଛନ୍ତି ଏବଂ ରେଟ୍ 100 ଟଙ୍କା ତ କେଉଁଠି 50 ଟଙ୍କା ତ କେଉଁଠି 70 ଟଙ୍କା, ଏଇସବୁ ଚାଲିଛି। ତେଣୁ ମନ୍ଦିର ତରଫରୁ ଯଦି ସେଇଟାକୁ ଶୃଙ୍ଖଳିତ ଭାବରେ କରାଯାଏ ଏବଂ ପୁଲିସ ରଖିକି ବିଶୃଙ୍ଖଳା ହେବ ନାହିଁ। ତେଣୁ ସବୁଠାର ସବୁ ଠିକ୍ଠାକ୍ ରହିପାରିବ। ଲାଗିଛି CCTV, ତଥାପି ଆହୁରି କିଛି ଲାଗିବା ଉଚିତ। ପୋଲିସରେ ବି ନିଶ୍ଚିତ ଆହୁରି ଆବଶ୍ୟକ ଅଛି ଆଜ୍ଞା, ପୋଲିସର ବି ଆବଶ୍ୟକ ଅଛି ଶୃଙ୍ଖଳତା ପାଇଁ।
ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭକ୍ତ ଓ ସେବାୟତ। ଏହିପରି ଆନନ୍ଦ ବଜାରକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବା ସହ ଭକ୍ତମାନେ କିଭଳି ଆନନ୍ଦ ବଜାରରେ ଭଲରେ ବସି ମହାପ୍ରସାଦ ସେବନ କରିପାରିବେ, ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ବ୍ୟବସ୍ଥା ହେବ। ବାସି ଅବଢ଼ା ବିକ୍ରି ପରେ ମଧ୍ୟ ରୋକ ଲଗାଯିବ। ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନ ନେଉଥିବା ପଦକ୍ଷେପକୁ ସ୍ୱାଗତ କରିଛି ସୁଆର ମହାସୁଆର ନିଯୋଗ। Bureau report, Prayas Odisha news.
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।